ସାମ୍ନାକୁ ଆସିଲା ଅଭିଯୁକ୍ତ ଗୋପାଳର ଆଉ ଏକ ଫଟୋ। ଅତି ନିକଟରୁ ନବ ଦାସଙ୍କୁ ଗୁଳି କରିଥିଲା ଗୋପାଳ ଦାସ। ଦୁଇ ହାତରେ ବନ୍ଧୁକ ଜାବୁଡ଼ି ଧରିଥିବାର ଫଟୋ ଭାଇରାଲ। ବନ୍ଧୁକ ଦେଖାଯାଉନଥିଲେ ବି ପୋଜିସନରୁ ସ୍ପଷ୍ଟ ଜଣାପଡୁଛି ସେ ହିଁ ମାରୁଛି ଗୁଳି। ଆଜିଠାରୁ ବିଧାନସଭା ଅଧିବେଶନ, 24 ତାରିଖରେ ବଜେଟ୍ ଉପସ୍ଥାପନ। ସେପଟେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ଗର୍ଜିବ ବିଜେଡି। ଭୂମିକମ୍ପରେ ପୁଣି ଥରି ଉଠିଲା ତୁର୍କୀ। ରିକ୍ଟର ସ୍କେଲରେ 6.4 ଓ 5.8ର ଦୁଇ ଝଟକା ଅନୁଭୂତ। 3 ଜଣଙ୍କ ମୃତ୍ୟୁ, 200 ଆହତ, ଭୁଶୁଡ଼ି ପଡ଼ିଲା ଅନେକ ଘର। ଚିନ୍ତା ବଢ଼ାଉଛି ବାଲେଶ୍ୱର କନ୍ୟାଶ୍ରମର ମସ୍ତିଷ୍କ ଜ୍ୱର। ପୁଣି 4 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଜ୍ୱର କମୁନଥିବାରୁ ଅଧିକ ଚିକିତ୍ସା ପାଇଁ ପଠାଗଲା ହସ୍ପିଟାଲ। ସାଲିସ ପାଇଁ ସୋମାଲିକାଙ୍କୁ ଫୋନରେ ଧମକ। ସାମ୍ନାକୁ ଆସିଲା ବିଧାୟକ ପ୍ରତିନିଧିଙ୍କ ଫୋନ୍ କଲ୍ର ଅଡିଓ। ସୋମାଲିକାଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ ଦେଇଛନ୍ତି ଅଫର। କହୁଛନ୍ତି ଭୁଲ କେବଳ ବିଧାୟକ କରିନାହାନ୍ତି। କଡ଼ା ଜବାବ ଦେଉଛନ୍ତି ସୋମାଲିକା ଦାସ। ମହିଳା ଟି20 ବିଶ୍ୱକପ୍ର ସେମିଫାଇନାଲରେ ଟିମ୍ ଇଣ୍ଡିଆ। ଡକୱର୍ଥ ଲୁଇସ୍ ମେଥଡରେ ଆୟାରଲାଣ୍ଡକୁ 5 ରନ୍ରେ ହରାଇଲେ ହରମନପ୍ରୀତ କୌରଙ୍କ ଟିମ୍। ଗୁରୁବାର ସେମିଫାଇନାଲରେ ଅଷ୍ଟ୍ରେଲିଆ ସହ ଟକ୍କର।